Hello friends, back to another vlog. ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିନି ଆସିବାକୁ। ତ ଆଜି ଦିନ କ'ଣ ହେଲା କମେଣ୍ଟରେ ଜଣାଇବେ। ତ ଆଜି ଭାଇ ସକାଳୁ ସକାଳୁ ମୁଁ ଉଠିଲି, 6:20ରେ ଉଠିଥିଲି। ତ କାହିଁକିନା ଆଜି ମୋ ପାଳି ଥିଲା। ତ ଆଜି ଭାଇ ମାନେ ମୁଁ କିଛି ଖାଇବା ବନେଇନି, କାହିଁକିନା ଆଜି ଗ୍ୟାସ୍ କେମିତି ଖରାପ ହେଇଗଲା। ତ ଏବେ ତଳକୁ ଗଲେ ଆପଣଙ୍କୁ ଦେଖେଇ ଦେଉଛି। ତ ଆଜି 6:20 ଉଠିଲି, ଗୋଟେ ଗ୍ୟାସ୍ ଖରାପ ହେଇଗଲା। ସେଥିପାଇଁ ଭାଇନା କହିଲେ ଖାଇବା ବନଉନା, ମାନେ ଗ୍ୟାସ୍ ଲିକେଜ୍ ହେଇଯାଉଛି ଭାଇ। ତ ମାନେ ପୁରା ସାଉଣ୍ଡ ହେଇକି ପୁରା ଗ୍ୟାସ୍ ଲିକ୍ ହେଇଯାଉଛି। ସେଥିପାଇଁ 5 ମିନିଟ୍ ଯଦି ଗ୍ୟାସ୍ ଚଲେଇଦେଲେ ପୁରା ଖତମ ହେଇଯିବ। ସେଥିପାଇଁ ଆଉ କିଛି କରିଲୁନୁ ଖାଇବା। ଆଉ ଭାଇନା ତାପରେ ଆଉ ଯେତିକି ରାତିକି ଆଇବେ, ସେତେବେଳେ ତାଙ୍କେ କ'ଣ ସେଇଟା ଯେଉଁ ଗ୍ରାଇଣ୍ଡର ନା ସେ କ'ଣ କହୁଛ ମୁଁ ଜାଣିନି, ସେ ଧରିକି ଆସିବେ। ତାପରେ ଯାଇକି ଖାଇବା କ'ଣ ବନେଇବେ ତାଙ୍କେ। ଆପଣ ଦେଖିଦେଉଛି ଗ୍ୟାସ୍ କେମିତି ସାଉଣ୍ଡ ହେଉଛି। ଦେଖିନିଅନ୍ତୁ ଭାଇ, ଗ୍ୟାସ୍ କେମିତି ସାଉଣ୍ଡ ହେବ। ଦେଖନ୍ତୁ ଭାଇ, କେମିତି ଗ୍ୟାସ୍ ସାଉଣ୍ଡ ହେଉଛି, ମାନେ ତଳେ ଯାଉଛି ଭାଇ ଗ୍ୟାସ୍। ଦେଖୁନାହାନ୍ତୁ, ପୁରା ଖରାପ ହେଇଛି ଭିତରଟା କ'ଣ, ଦେଖିନିଅନ୍ତୁ। ଦେଖେଇଲି ଆପଣଙ୍କୁ ତ ଗ୍ୟାସ୍ କେମିତି ଲିକେଜ୍ ହେଉଛି, ମାନେ ତା ଭିତରେ କ'ଣ ଖରାପ ହେଇଯାଇଛି, ସେଥିପାଇଁ ଫୁଲ୍ ଲିକେଜ୍ ଯାଉଛି। ତ ଏବେ ତ ଯଦି ଖାଇବା ବନେଇବ ଭାଇ, ସବୁ ସରିଯିବ। ଆଉ 2-4 ଦିନ ଭିତରେ ଗ୍ୟାସ୍ ପୁରା ଖତମ ହେଇଯିବ। ଏବେ ତ 2-4 ଦିନ ଭିତରେ ଆଣିଛୁ ଗ୍ୟାସ୍, ତାପରେ ଆଉ ସେ 2-4 ଦିନ ହେଇଯିବନି, ସେଥିପାଇଁ ଚାଲୁ କଲେ। ତ ଏବେ ତ ମୁଁ ଗାଧୋଇ ସାରିଲି। 6:20 ଉଠିଥିଲି ମାନେ ଖାଇବା ବନେଇବା ପାଇଁ। ତାପରେ ଆଜି ଦେଖିଲି ଖାଇବା ବନେଇ ପାରିବାନି, ସେଥିପାଇଁ 7 ଗାଧୋଇ ସାରିଲି ମୁଁ ଏବେ। ଏବେ ତ ଟାଇମ୍ ହେଲା 7:40 ହେଲା। ତ ଏବେ ଆଉ ଟିକେ ପରେ ପଳେଇଯା। ହେଲମେଟ୍ ଜାଗା ଧରି ପଳେଇ ଆସିଲି ଆଉ ଶୋଇ ପିନ୍ଧି ଦେଖିନିଅନ୍ତୁ। ରଞ୍ଜନ ତ ସିଏ ସବୁ ପିନ୍ଧିକି ଆସୁଛି। ତ ଏବେ ତ ବସ୍ ଆସିଲେ ବସିକି ଯିବା। କମ୍ପାନୀ ପଳେଇ ଆସିଲି ମୁଁ, ଦେଖିନିଅନ୍ତୁ ବଡ଼ କମ୍ପାନୀଟା ଭାଇ। ମାନେ ଏଇଟା 10 ଆମେ ତ କମ୍ପାନୀ ସବୁ 2 ଫ୍ଲୋର ହେଇଛି, 6 ଫ୍ଲୋର ଓ 8 ଫ୍ଲୋର, ସବୁ ଅଲଗା ଅଲଗା ସବୁ କମ୍ପାନୀ। କବିତା ପଞ୍ଚି ତ ପାଣି ଚନ୍ଦନ ଭାଇ, ରଞ୍ଜନ ଭାଇ ତାଙ୍କେ ପଞ୍ଚି ଭାଇ ପଳେଇଲେ। ତ ଏବେ ପଞ୍ଚି ମାରି ଯିବା। ଆଜି କେତେ ଟ୍ରାଫିକ୍ ଦେଖିନିଅନ୍ତୁ, ମାନେ ଆଜି ସୋମବାର, ସେଥିପାଇଁ ପବନ ବର୍ଷା ପବନ କେମିତି ଅଛି ଦେଖିନିଅନ୍ତୁ, ପବନ ଅଛି। କମ୍ପାନୀ ଆମର ଏଇଟା ଦେଖିନିଅନ୍ତୁ। ଆଜି ସୋମବାର ନା, ସେଥିପାଇଁ ଫୁଲ୍ ଟ୍ରାଫିକ୍ ଥାଉଛି। ହଁ, ସଣ୍ଡେ ଶନିବାରରେ ସେତେ ଟ୍ରାଫିକ୍ ରହୁନି। ତ ଯିବା କ'ଣ ଖାଇବା ନା, ସକାଳୁ କିଛି ଖାଇନା, ସେଥିପାଇଁ କ'ଣ ଖାଇବାକୁ ଯାଉଛି। ଖାଆନ୍ତାନି ଆସିଥିଲେ ଦେଖିନିଅନ୍ତୁ, ଏଇଠି ଚା ପିଇ ଗଲେ ଜଷ୍ଟ ଏବେ ଦେଖିନିଅନ୍ତୁ। ତ ଏବେ କ'ଣ କେକ୍ କିଣିବା। ये केक एक दे दो भाई, ये वाला। उधर खा के बैठा हो, फिर दे देगा। ଗୋଟେ କେକ୍ ଆଣିଲେ ଭାଇ, ତାପରେ ଏଇଠି ଖାଇବା ବସିବା, ତାପରେ ଖାଇଲା ପରେ ତାଙ୍କୁ ପେ କରିଦେବା ପେମେଣ୍ଟ। ମାନେ ଏବେ ଜଷ୍ଟ ଖାଆନ୍ତା ଆସିଲେ, ମାନେ ଚା ପିଇବାକୁ ରେଡ଼ି ତ ଆହୁରି ଆସିନେ। ରଞ୍ଜନ ଆଜି ସେ ଖାଇ ଆସିନି କିଛି, ମୁଁ ଜାଣି ସେ ଖାଇ ଆସିଲା ନାହିଁ କିଛି, ମୁଁ ତ ଆସିନି। ଏବେ ଖାଇବା, ତାପରେ ଖାଇଲା ପରେ ତାପରେ ଯିବା ତଳକୁ, କ'ଣ ମେସିନ୍ ଏମିତି ଆଣିବ ସବୁ। ଏବେ ଆଉ ଥରେ 5 ଟଙ୍କା ବିସ୍କୁଟ ଗୋଟେ ଆଣିବା। नहीं, 5 वाला बिस्किट और एक दे दो। कितना रुपया हुआ? ये एक केक और ये एक और ये 5 वाला दो।
ये सामान लिए 5 रुपया होगा, अभी ले ले, ले लो।
ବିସ୍କୁଟ ଆଉ ଗୋଟେ କିଣି ଆଣିଲି, ମାନେ 2ଟା ବିସ୍କୁଟ ଆଣିଲି 5 ଟଙ୍କା ହେଲା, ଆଉ କେକ୍ 2ଟା ଆଣିଲି। ତ ସେଇଠି ତ କେକ୍ ଖାଇଦେଲି ଆଉ ବିସ୍କୁଟ ଗୋଟେ ଖାଇଦେଲି, ଆଉ ଏଇଠି ଗୋଟେ ବିସ୍କୁଟ ଧରି ପଳେଇ ଆସିଲି, ଖାଇକି ଯାଉଛି। ତାପରେ ଏବେ ଯିବା ଷ୍ଟୋରକୁ ସାମାନ ଆଣିବା ପାଇଁ। ଦେଖିନିଅନ୍ତୁ, ସେଠି ଶ୍ରୀକାନ୍ତ ଦାନା ଆଉ ଆରି ଭାଇ ତାଙ୍କେ ଧରି ଯାଉଛେ ମେସିନ୍ ଆଉ ଟୁଲ୍ ବକ୍ସ। ତ ଏବେ କେଉଁଠି କାମ କରି ଆପଣ ଦେଖେଇ ଦେଉଛି। ଉଧର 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 କରିମ ଭାଇ ଦେଖିନିଅନ୍ତୁ, ସବୁ କାମ କରୁଛନ୍ତି। ଏଇଠି କାମ କରିବୁ ଆମେ ଏବେ। इधर इधर आरिफ, ये इसमें रेसो डालेगा। ଦେଖ, ଏଇଠି ରେସो डालेगा ପୁରା ସେତିକି ପର୍ଯ୍ୟନ୍ତ।
ଏଠି କାମ କରିବା ମନା କଲେ ଭାଇ, କାହିଁକିନା ଏଇଟା ଆଉ ଜଣ ଦିଆହେଇଛି କାମ କରିବାକୁ, ସେଥିପାଇଁ ଏଇଠି କାମ କରିବା ମନା କଲେ। ଆଉ ଗୋଟେ ସାଇଡ଼୍ ଯାଇ କାମ କରିବା। ତ ଏବେ ସେଇଠି ଠିଆ ରହିଥିବା। ଆରି ଭାଇ ଦେଖନ୍ତୁ ଠିଆ ରହିଛି, ରଞ୍ଜନ ସେଇଠି ଠିଆ ରହିଛି। ଆଉ ଏଠି କେବୁଲ ମେସିନ୍ ରଖାହେଇଛି, ଏଠି ଟୁଲ୍ ବକ୍ସ ଅଛି। ତ ଏବେ କେଉଁଠିକି ଯିବା ଆଉ ତା ଆନା କହିବେ ରେଡ଼ିଆନା। ତାପରେ ତଳକୁ ଦେଖିନିଅନ୍ତୁ ଭାଇ କେମିତି ଟ୍ରାଫିକ୍ ଫୁଲ ସେଇଠି। ଟାଇମ୍ ତ ହେଲା 10:30। ତାପରେ ଆମେ ଆସିବେ କେଉଁଠି କାମ ହେବ, ତାପରେ ତାଙ୍କୁ କହିବେ, ତାପରେ ସେଇଠି ଯାଇ କାମ କରିବା। ଏବେ ଜଷ୍ଟ ସେଥିପାଇଁ ଏବେ ଲାଡ଼ ଧରି ଯାଉଛି ଦେଖନ୍ତୁ। ରଞ୍ଜନ ଆରିବା ଯାଉଛି। 100 का लगेगा है ना? 100 का। रेडी आने किधर है? रेडी आने किधर है? चलो चलो चलो। ତ ଏବେ ଭାଇ ରେସ ପକେଇବୁ, ସେଥିପାଇଁ ଲାଡ଼ ଧରି ଯାଉଛୁ। ଲାଡ଼ ଧରିକି ଏବେ ଏଇଠି ପଳେଇ ଆସିଲେ। ତ ମାନେ ଯେଉଁଠି ଆମେ ସେ ଦେଖିଥିଲେ ଆପଣଙ୍କୁ, ସେଇଠି ମାନେ ମନା କଲେ କରିବାକୁ, ସେଥିପାଇଁ ଏଇଠିକି ଆସି କହିଲେ। ମାନେ ଯିଏ ଆମ ସାର୍ ତାଙ୍କେ କହିଥିଲେ ଏଇଠି ମାନେ ରେସ ଲଗେଇବା ପାଇଁ 100ର, ସେଥିପାଇଁ ଏଇଠି ପଳେଇ ଆସିଲୁ। ତ ରେସ ଲଗେଇବାକୁ କହିଲେ ହେଲେ ମାନେ ଯେଉଁ ଏଇଠିର ବିଲ୍ଡିଂର ସିକ୍ୟୁରିଟି ଯେଉଁ ତାଙ୍କେ ସବୁ ମନା କରିছে, କାହିଁକିନା ତଳେ ଯେଉଁ କ୍ଲାଇଣ୍ଟ ଲୋକ ସବୁ ମାନେ ତାଙ୍କର ସବୁ ପିସି ମିସି ସବୁ ଚଲାଉଛେ, ତାଙ୍କ ସାଉଣ୍ଡ ନ ଯିବା ପଡ଼ିବ, ସେଠି ତାଙ୍କେ ମନା କଲେ। ତ ସେଇଟା ଆମେ କିଛି ମେସିନ୍ ଚଲାଇବୁ ନାହିଁ ଟୋଟାଲ, ଖାଲି ରେସ ଆଣି ରଖିଥିବୁ ଆଉ ସେ ରଡ଼ ସବୁ ମାନେ ଗ୍ରାଇଣ୍ଡିଙ୍ଗ ମେସିନରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବୁ। ସେଟ୍ କରି ରଖିଥିଲେ ସବୁ ସାମାନ, ମାନେ 6ଟା ପରେ ପାର୍ଟି ନା ଯୋଉ, ସେଥିପାଇଁ ବି ସବୁ ସେଟ୍ କରି ରଖିଛୁ। ମାନେ ରଡ଼ ଆଣିଲେ ଆଉ ଖାନା ଆଉ କୃଷ୍ଣାନା ପାଇଁ ଯାଇଛି ତଳକୁ ମାନେ ରେସ ଆଣିବା ପାଇଁ। ତ ଆମେ ତ ତିନି ଲୋକ ଉପରେ ଅଛୁ, ଆରି ଭାଇ, ମୁଁ ଆଉ ରଞ୍ଜନ। ତ ଆନା କାହାଣୀ ନା କେତେ ମୁଁ ଜାଣିନି। ଏବେ ତ ଟାଇମ୍ ହେଲା 11:30। ତାପରେ ପୁଣି ଘଣ୍ଟା ହେଲେ ଖାଇଯିବା ତଳକୁ। ମାନେ ଆଜି ଖାଇବା ଆଣିନି ନା, ସେଥିପାଇଁ ତଳକୁ ଯିବାକୁ ପଡ଼ିବ, ନହେଲେ ଖାଇବା ଆଣିଥିଲେ ଏଇଟା ଫ୍ଲୋରରେ ଖାଇଯାଉଛୁ। ମୁଁ ପଳେଇ ଆସିଲି। ମାନେ ଏବେ ତ ଟାଇମ୍ ହେଲା ମାନେ 12:45 ହେଇଛି, ତ 15 ମିନିଟ୍ ଆହୁରି ବାକି ଅଛି ଘଣ୍ଟା ଆଗକୁ। ତ ସେଥିପାଇଁ ଏବେ ଜଲ୍ଦି ପଳେଇ ଆସିଲି, କାହିଁକିନା ଖାଇକି ଜଲ୍ଦି ଯିବାକୁ ପଡ଼ିବ ଫ୍ଲୋରକୁ, ସେଥିପାଇଁ। ତ ଏବେ କ'ଣ ଖାଇବା ପାଇଁ ପଳେଇ ଆସିଲି ମୁଁ ଏବେ। ମାନେ ରାଇସ୍ ଖାଇ ଖାଇ ମସ୍ତ ଲାଗିଲା, ମାନେ 60 ଟଙ୍କା ନେଲା ମାତ୍ର, ମାନେ ଖାଇବା ଭଲ ଲାଗିଲା। ମାନେ 2ଟା ବଡ଼ା ଦେଲା ଆଉ ପାମ୍ପଡ଼ ଗୋଟେ ଆଉ ଡାଲି ଭାତ। ତ ଖାଇକି ତ ପଳେଇ ଆସିଲି ମୁଁ ଏବେ। ରଞ୍ଜନ ଏବେ ଖାଇକି ଆସିଲି ଦେଖିନିଅନ୍ତୁ, ସେପଟେ ରେଡ଼୍ ସାର୍ଟଟା ପିନ୍ଧିଛି ଦେଖିନିଅନ୍ତୁ। ତ ଯିବା ଫ୍ଲୋରକୁ। ପଳେଇ ଆସିଲି ମୁଁ ଏବେ, ମାନେ ଶୋଇ ପଡ଼ିଥିଲି, ମାନେ ଯେତେବେଳେ ଘଣ୍ଟାରୁ ଖାଇ ଯାଇଥିଲି, ତାପରେ ଆସିକି ଫ୍ଲୋରରେ ଶୋଇ ପଡ଼ିଥିଲି। ତ ଏବେ ତ ଜଷ୍ଟ 2:30 ଉଠିଲି। ତ ଆନା ଆସି କାମ କରିଦେଉଥିଲି ସେଇଠି। ଦେଖନ୍ତୁ କାମ କରୁଛନ୍ତି। ଆଜି ଜଲ୍ଦି ଆସି କାମ କରିଦେଉଛେ। ତ ଏବେ ଲାଡ଼ର ଉପରେ ଯିବା, ଆମେ ବି କାମ କରିବା। ମେସିନ୍ ମାରିଲୁ, ସେଥିପାଇଁ ଏବେ ତଳା ଥିଲୁ, ଖାଲି ରେସ ଖାଲି ଏମିତି ମାର୍କିଂ କରିକି ତଳେ ରଖିଥିଲୁ। ମୁଁ ଜଲ୍ଦି ଏବେ ତଳକୁ ପଳେଇ ଆସିଲି, ମାନେ ଆହୁରି 5ଟାକୁ 5 ମିନିଟ୍ ବାକି ଅଛି। ରଞ୍ଜନ ତ ଆହୁରି ଆସିନି, ମୁଁ ପଳେଇ ଆସିଲି। ଆଉ ଆରି ଭାଇ ତାଙ୍କେ ଆସିନା, ମୁଁ ଜାଣିନି। ତ ଯିବା କ'ଣ ଖାଇବାକୁ। बिस्किट देना 10 वाला बिस्किट।
पहला कितना भैया?
मिक्सचर नहीं है। ठीक है, बिस्किट दे दो। ओ साइड वाला, हाँ वो वाला। ମାନେ ଏବେ ତ ଗୋଟେ ମାନେ କେକ୍ ଦୁଇଟା କିଣିଲି, ଆଉ ସେଇଟା ମିକ୍ସଚର୍ ନଥିଲା, ବିସ୍କିଟ୍ ଖାଲି କିଣିଲି। ତ ଏବେ ଯାଇକି ବସିଥିବା, ଏବେ ଖାଇସାରିବା ଏଇଟା ସବୁ। ବସିଥିଲି ମୁଁ, ଏବେ ପଳେଇ ଆସିଲି। ମାନେ ଏବେ ତ ଟାଇମ୍ ହେଲା 6ଟା, ସେଥିପାଇଁ ପଳେଇ ଆସିଲି। ମାନେ ଏଇଠି କେଉଁଠି ବଇଲେ ଭାଇ ମାନେ ଗାଳି କରିବେ ସବୁ ସିକ୍ୟୁରିଟି ମାନେ, ସେଥିପାଇଁ ଉପରେ ଯାଇ ବସିବାକୁ ପଡ଼ୁଛି। ଏଇଠି ସେତେ ନେଟୱାର୍କ ପାଉନି, ଉପରେ ଭଲ ନେଟୱାର୍କ ପାଉଛି। ତ ଏବେ ତ ଟାଇମ୍ ହେଲା 6ଟା, ଫ୍ଲୋର୍ ପଳେଇ ଯିବା, ତାପରେ କ'ଣ କାମ ହେବ ଆପଣ ଦେଖେଇ ଦେଉଛି। ଏଇଠି ପୁରା କମ୍ପ୍ଲିଟ୍ ହେଇଗଲା ଭାଇ, ଦେଖି ନିଅନ୍ତୁ, ପୁରା ରେସ ପକା ହେଇଗଲା। ଦେଖି ନିଅନ୍ତୁ, ଏଇଠି ବି ହ୍ୱାଇଟ୍ ରେସଟା ସେଇଠି ପୁରା କନେକ୍ସନ୍ ହେଇଗଲା, ଦେଖି ନିଅନ୍ତୁ। ତ ଆହୁରି ଏବେ ବି କାମ କରୁଛୁ ଭାଇ, ମାନେ ଦେଖି ନିଅନ୍ତୁ, ଆହୁରି ଆନା କାମ କରୁছে, ଚିପିଂ ମାରୁଛନ୍ତି। ମାନେ ଦିଟା ଚିପିଂ କରିଲୁ ଏଇଠି ଗୋଟେ, ଦେଖି କେତେ ମାନେ କଂକ୍ରିଟ ବାହାରିଛି। ଆଉ ସେଇଠି ଗୋଟେ ଦେଖି ନିଅନ୍ତୁ, ସେଇଠି ଭାଇ ଫୁଲ ମାନେ 300 ପୁରା କାଟିକି ଏତିକି କଂକ୍ରିଟ ବାହାରିଛି, ଦେଖିନି।
ଆଉ ସେଇଠି ଗୋଟେ କାଟିବାକୁ ଅଛି, ଦେଖନ୍ତୁ। ସେଇଟା କାଲି କରିବୁ, ଆଜି ସେଇଟା ଏବେ କରିଦଉ। ଦେଖନ୍ତୁ ହାରି ଭାଇ ମାସେ। ମାନେ ଆଜି ସକାଳୁ କିଛି କାମ କରିନୁ ଭାଇ, ସେଥିପାଇଁ ଏବେ ସବୁ କାମ କରିବାକୁ ପଡ଼ିଲା। ମାନେ ସେଇଠି ରେସ ଢାଳିଦେଲୁ ଆଉ ଏଇଠି ଆସି ଚିପିଂ କରିବାକୁ ପଡ଼ିଲା। ମାନେ ସକାଳୁ କିଛି କାମ ନେଇଥିଲି ନା, ସେଥିପାଇଁ କରିବାକୁ ପଡୁଛି। ତ ଏବେ ତ ଟାଇମ୍ ହେଲା 10ଟା ମାନେ 15 ହେଲାଣି। ତ ସବୁ ସାମାନ ରେଡ଼ି କରି ଆଜି କେତେ କେବୁଲ ଦେଖ ଭାଇ, ମାନେ ଆମ ପାଖରେ କେବୁଲ ନଥିଲା ବୋଲିକି ସବୁ ଅଲଗା ଅଲଗା ବେଚରେ ଆଣିଛି। ଦେଖିନିଅନ୍ତୁ, ଗୋଟେ, ଦୁଇଟା, ତିନିଟା କେବୁଲ ଆଉ ଚାରିଟା ମେସିନ୍ ଦେଖିନିଅନ୍ତୁ। ଗ୍ରାଇଣ୍ଡିଙ୍ଗ ମେସିନ୍ ଆଉ ଏଇଟା ଚିପିଂ ମେସିନ୍ ଆଉ ସେଇଟା ହାମାରିଂ ମେସିନ୍, ସେଇଟା ୱାଲ୍ କଟା ମେସିନ୍, ଚାରିଟା ମେସିନ୍। ଆହୁରି ଟୁଲ୍ ବକ୍ସ ଅଛି, ମାନେ ସବୁ ଧରି ଯିବାକୁ ପଡ଼ିବ ଭାଇ। ଏବେ ତ ଟାଇମ୍ ହେଲା 10:30, ତଳକୁ ପଳେଇ ଷ୍ଟୋରରେ ସବୁ ସାମାନ ଦେଇଥିଲୁ ଏବେ। ତ ଏବେ ତ ଟାଇମ୍ ହେଲା ମାନେ 11ଟା। ତ ଏ ପଞ୍ଚି ମାରି ମୁଁ ବି ପଳେଇ ଆସିଲି। ତ ବସ୍ ଷ୍ଟାଣ୍ଡ ପାଖକୁ ଦେଖି ନିଅନ୍ତୁ, ସେ ଲୋକ ଯାଉଛନ୍ତି। ତ ଏବେ ଯିବା ବସିକି। ଏବେ ତ ମାନେ ବସ୍ ଯେଉଁଠି ରହୁଛି ସେଇଠୁ ଆମ ରୁମ୍ 2 ମିନିଟ୍ ଲାଗୁଛି। ତ ଏବେ ତ ମୋ ଚାର୍ଜ ବି ନାହିଁ, ଚାର୍ଜ ବସାଇବାକୁ ପଡ଼ିବ। 2% ଚାର୍ଜ ଅଛି। ଗାଧେଇ ପଳେଇ ଆସିଲି ମୁଁ ଏବେ। ମାନେ ସବୁଦିନ ମୁଁ ଯେତେବେଳେ 11ଟାରେ ଆସିଥାଉଛି ଭାଇ, ସବୁଦିନ ନ ଗାଧେଇଲେ ମୋତେ ଭଲ ଲାଗିବନି। ଆଉ ଯଦି ନାଇଟ୍ରେ ଥାଉଛି, 2ଟା 4ଟା ବେଳେ ଆସିଥାଉଛି, ସେତେବେଳେ କେବେ ଗାଧଉନି, କାହିଁକିନା ଏ ରାତି ବେଶୀ ଯାଉଛି ନା, ସେଥିପାଇଁ ଗାଧେଇଲେ ବି ଭଲ ନାହିଁ, ଦେହ ପ୍ରତି ଖରାପ। ତ ଏବେ ତ ଭାଇ ଆଜି ତ ଖାଇବା ବନେଇଥିଲା ଡାଲମା ଭାତ। ତ ମାନେ ସକାଳୁ ତ ଗ୍ୟାସ୍ ଖରାପ ହେଇଥିଲା, ତାପରେ ଭାଇନା ତାର ସେଇଟା ଆଣିକି ଦେଖିନିଅନ୍ତୁ, ସେଇଟା ନୂଆ ରାତ ଆଣିଲେ, ସେଥିପାଇଁ ଗ୍ୟାସ୍ ଖାଇବା ବନେଇଥିଲେ। ମାନେ 450 ଟଙ୍କା ନେଲା ସେଇଟା। ତ ଏବେ ତ ମାନେ ମୁଁ ଏ ଖାଇ ବି ସାରିଲି, 1000 ଟଙ୍କା କରିଦେଲି, ଦେଖିନିଅନ୍ତୁ। ତ ଏବେ 12ଟା ତ ରହିଲି, ନେକ୍ସଟ ମିଶା। ତ ଆଜି ଦିନ କ'ଣ ହେଲା କମେଣ୍ଟରେ ଜରୁର ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଭାଇ। ଯଦି ଚ୍ୟାନେଲକୁ ନ ଆସ, ସବସ୍କ୍ରାଇବ୍ ଜରୁର କରିବେ। ରହିଲି, ନେକ୍ସଟ ମିଶା। ଜୟ ଶ୍ରୀରାମ।